ସ୍ୱାଭିମାନ, ସାହସ ଓ ସଂଘର୍ଷର ପ୍ରତୀକ ହେଉଛି କ୍ୟାଲେଣ୍ଡରରେ ଲିପିବଦ୍ଧ ହୋଇଥିବା ଅଗଷ୍ଟ 15, ଯାହାକୁ ଆମେ ସ୍ୱାଧୀନତା ଦିବସ ଭାବରେ ପାଳନ କରୁଛୁ। ଏହି ସ୍ୱାଧୀନତା ଦିବସରେ ଥିବା ମୁଖ୍ୟ ଅତିଥି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ସ୍ନେହର ଆଦରର ଭାଇ ଭଉଣୀମାନଙ୍କୁ ମୁଁ ଅନ୍ୱେଷା ପଣ୍ଡା ସ୍ୱାଗତ ତଥା ଅଭିନନ୍ଦନ ଜ୍ଞାପନ କରୁଛି। ଆଜିର ସ୍ୱାଧୀନ ଭାରତ ପାଇଁ ଲକ୍ଷ ଲକ୍ଷ ସ୍ୱାଧୀନତା ସେନାବାହିନୀ ନିଜର ସୁଖ ସୁବିଧା ଓ ଜୀବନକୁ ବଳିଦାନ କରିଥିଲେ। ମହାତ୍ମା ଗାନ୍ଧୀଙ୍କର ଅହିଂସା, ସୁଭାଷ ଚନ୍ଦ୍ର ବୋଷଙ୍କର "ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି" ଆହ୍ୱାନ, ଭଗତ ସିଂଙ୍କର ଅଦମ୍ୟ ସାହସ ସବୁ ଆମକୁ ସ୍ମରଣ କରେ। ଦେଇ ଯାଇଅଛ ଦେଶେ ସ୍ୱାଧୀନତା, ପ୍ରାଣକୁ କରିଛ ଦାନ, ରଖି ଯାଇଅଛ ବୀରର ମର୍ଯ୍ୟାଦା, ଭାରତ ମାତାର ମାନ। ଅନ୍ଧକାରମୟରେ ଆକାଶରେ ତୁମେ ତାରା ପରି ଫୁଟିଥିଲ, ଦେଶ ଜାତି ପାଇଁ ସଲିତଟି ହୋଇ ଜୀବନକୁ ଜାଳିଦେଲ। ତୁମେ ଆଜି ନାହ ଏ ଦେଶ ମାଟିରେ, ମାଟିରେ ହୋଇଛ ଲୀନ। ତୁମ ରକତରେ ଏ ମାଟି ଭିଜିଲା, ମା କୋଳ ହୋଇଲା ଶୂନ୍ୟ, ମା କୋଳ ହୋଇଲା ଶୂନ୍ୟ। ତଥାପି ହାରିନ, ଗୋରାଙ୍କୁ ଡରିନ, ଛାତି ପାତି ସହିଅଛ, ହସି ହସି ଦେଇ ପ୍ରାଣକୁ ସମର୍ପି ଶତ୍ରୁ ଦୂର କରିଅଛ। ମାକୁ ଦେଇଛ ଶାନ୍ତି ଆଉ ମୁକ୍ତି, ବିଜୟର ଧ୍ୱଜା ତାର ଦେଶେ ଉଡୁଅଛି ବିଜୟ ପତାକା ହୋଇ ନିତି ଫର ଫର। ସଲାମ କରୁଛି ବୀରତ୍ୱକୁ ତୁମ ହୃଦୟ କମଳୁ ମୋର, ଅଶ୍ରୁ ବଦଳରେ ହସ ଦେଇଗଲ ସ୍ୱାଧୀନତା ପରଦିନର। ହୃଦୟରେ କୁହ ବ୍ୟାକୁଳ ହୋଇ, ଆଖି ଭିଜେ ଅଶ୍ରୁ ଜଳେ, ବୀରତ୍ୱକୁ ତୁମ ସମ୍ମାନ କରୁଛି ତ୍ରିରଙ୍ଗା ପତାକା ତଳେ, ତ୍ରିରଙ୍ଗା ପତାକା ତଳେ। ଆସନ୍ତୁ ଆମେ ଏହି ପବିତ୍ର ସ୍ୱାଧୀନତା ଦିବସରେ ଶପଥ ନେବା, ଦେଶକୁ ଭଲ ପାଇବା, ତାର ସେବା କରିବା ଓ ଭାରତକୁ ସଦା ସୁରକ୍ଷିତ ରଖିବା। ଜୟ ହିନ୍ଦ, ଭାରତ ମାତା କି ଜୟ।